ସ୍କୁଲ ସମ୍ମୁଖରେ ପୁଣି ଝୁଲିଲା ତାଲା, ରୂପାନ୍ତରିତ କରି ଠକିଦେଲେ ରାଜ୍ୟ ସରକାର। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ରାଇସଲପଦର ଉନ୍ନୀତ ଉଚ୍ଚ ସରକାରୀ ବିଦ୍ୟାଳୟଠାରେ ଶିକ୍ଷକ ଓ କିରାଣୀ ନିଯୁକ୍ତି ଦାବିରେ ତାଲା ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଏହି ସ୍କୁଲକୁ ରାଜ୍ୟ ସରକାର ରୂପାନ୍ତରିତ କରି ଠକିଦେଲେ ବୋଲି ଅଭିଯୋଗ ହୋଇଛି। ସ୍କୁଲରେ ଶିକ୍ଷକ ନାହିଁ, ଏହା ସହ ଗତ 20ରୁ 25 ବର୍ଷ ହେଲା କିରାଣୀ ନାହିଁ, ଯାହାକି ପିଲାଙ୍କୁ ପାଠ ପଢ଼ାକୁ ନେଇ ପ୍ରତ୍ୟେକ ସମୟରେ ସମସ୍ୟା ଉପୁଜୁଛି। ସ୍କୁଲ ରୂପାନ୍ତରିତ କରି ଶିକ୍ଷକ ଓ କିରାଣୀ ନ ଦେଇ ସ୍କୁଲକୁ ପଙ୍ଗୁ କରିଦେଇଛନ୍ତି ରାଜ୍ୟ ସରକାର ଓ ଶିକ୍ଷା ଅଧିକାରୀ ବୋଲି କହିଛନ୍ତି ଗାଁ ଲୋକେ। ଏନେଇ ଶିକ୍ଷକ ଓ କିରାଣୀ ନିଯୁକ୍ତି ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ବନ୍ଦ ଆନ୍ଦୋଳନ କରିବାକୁ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଆସିବ କ୍ଲାର୍କ, ଯେବେ ଆସିବ କ୍ଲାର୍କ, ଯେବେ ଆସିବ କ୍ଲାର୍କ, ଯେବେ ଆସିବ କ୍ଲାର୍କ। ନାହିଁ ତ କ୍ଲାର୍କ, ନାହିଁ ତ କ୍ଲାର୍କ, ନାହିଁ ତ କ୍ଲାର୍କ, ନାହିଁ ତ।
ହଁ, କାଣା ହେଇଛି?
ଏଇଟା ଆମ ବିଦ୍ୟାଳୟ ଉନ୍ନତ ସରକାରୀ ଉଚ୍ଚ ବିଦ୍ୟାଳୟ ରାସଲପଦର ସ୍କୁଲର ଯେନ୍ କ୍ଲାର୍କ ଆଉ ME school ଲାଗି ମାଷ୍ଟର ଦରକାର, ସେଟା ନି ହେଇପାରବା। ଯେନ୍ତା ଛୁଆମାନେ ପାଠ ଭଲ ପଢ଼ି ନି ପାରବା, ପାଠ ନି ପଢ଼ିଲେ ଉନ୍ନତି ଭଲ କରି ନି ପାରନ୍। ସେଥିର୍ଲାଗି ଆମେ ଷ୍ଟ୍ରାଇକ୍ରେ ଅଛୁଁ। ଇହାଦେ ବ୍ଲକ୍କେ ଯାଇଥିଲୁ, କଲେକ୍ଟର ନିକେ ଗଲେ ଯାଇଥିଲୁ ବେଲେ କିଏ ବେଲେ ହେଚି ବି ନି କହେବା, ପୋଷ୍ଟିଂ କର୍ମୁ ବୋଲଛନ୍। ହେଥିର୍ ଲାଗି ଫେର୍ ଶୁକ୍ରବାର ଦିନ ଅଟକିଲୁ, ନି ଦେଲେ ବେଲେ ଫେର୍ ଷ୍ଟ୍ରାଇକ୍ରେ ବସଲୁ। ଯେତେ ଦିନ ଯାଏ ମାଷ୍ଟର କି କ୍ଲାର୍କ ନି ଦେବା ଯାଏ, ସେତେ ଦିନ ଯାଏ ଆମେ ଷ୍ଟ୍ରାଇକ୍ରେ ବସ୍ମୁ ଆଉ ସ୍କୁଲ ବନ୍ଦ ହେବା।
ପରିଚୟ ଦେବେ।
ଉନ୍ନତ ସରକାରୀ ଉଚ୍ଚ ବିଦ୍ୟାଳୟ ରାସଲପଦର ସଭାପତି ଆମେ।
କାଣା ହେଇଛି ଆଜି ଛୁଆମାନେ?
ଆଜି ଆମର ସ୍କୁଲରେ ଟିଚର ଅଭାବ ଆଉ କିରାଣୀ ଦେବାର ଯୋଗୁରୁ ଆମ ଛୁଆମାନେ ସବୁ ଷ୍ଟ୍ରାଇକ୍ କରୁଛୁ ସମସ୍ତେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ସ୍କୁଲକେ ଟିଚର କିମ୍ବା କ୍ଲାର୍କ ନ ଦେବେ, ସେତେ ଦିନ ତକ ଆମେ ଷ୍ଟ୍ରାଇକ୍ କରମୁ ଆଉ ତାଲା ବନ୍ଦ କରମୁ। ଆଉ 5T ସରକାର 5T କରିଦେଲେ କାଣା ହେବା? 5T କରିଦେଲେ ବୋଲି ପ୍ରଶଂସା ନଉଛନ୍ ସରକାର, କିନ୍ତୁ ସ୍କୁଲରେ ଟିଚର ନେନ, କ୍ଲାର୍କ ନେନ। ଏସବୁ ଦେଲେ ତ ପାଠ ପଢ଼ା ହେବା, ଆର୍ ଖାଲି 5T କରିଦେଲେ ହେବା କି?
ବରଗଡ଼ରୁ ମଙ୍ଗୁଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।